ଦୁର୍ଘଟଣା ତ ହଉଛି, ଖଣ୍ଡିଆ ଖାବରା ହଉଛନ୍ତି, ବହୁତ ସମୟ ପଡି ଖଣ୍ଡିଆ ଖାବରା ହଉଛି। ସେଇଟା ଦେଖିଲା ବେଳକୁ ଦେହ ଥରୁଛି, ବ୍ଲଡ ବୋହିଲା ଦେହ ଥରୁଛି, ଦେଖି ହଉନି। ଆଉ ସେଇ ବାଗରେ ଆମ ରାସ୍ତାଟା କଲେ, ଓସାର ଟିକେ କରିଦେଲେ, ଚାରି ମାଉଡେ ଓସାର କରିଦେଲେ, ଦିଟା ଗାଡ଼ି ଗଲେ, ଲୋକ ଗଲେ, ଆରାମସେ ଭଲ ଲାଗନ୍ତା।
ପିଚୁ ତ ପୁରାପୁରି ଖରାପ ଅଛି, ଗୋଡ଼ି ପୁରା ବାହାରି ଯାଇଛି, ଗାଡ଼ି ସ୍ଲିପ୍ କରୁଛି, ଡବଲ ବସିକି ଜମା ଯାଇ ବି ହଉନି। ଛୁଆ ପିଲା ନେଇକି ଯାଇ ହବନି ଏପଟେ। ଦିନରେ ଯାହା ଟିକେ ଯାଇ ହବ, ରାତିରେ ତ ବିଲକୁଲ ବି ନୁହଁ। ଚିପ୍ସ ଯେମିତି ପକେଇ ଦିଅନ୍ତି, ସେମିତି ଖାଲି ଉପରେ ହିଁ ପଡ଼ିଛି, ପିଚୁ ବୋଲି କିଛି ବି ନାହିଁ।
ରାସ୍ତାର ଅବସ୍ଥା ଆମେ ଯାହା ଦେଖୁଛୁ, ଆ ଉପରେ ଯେଉଁ ପିଚୁ ହେଲା, ବରଂ ଆଗରୁ ଭଲ ଥିଲା। ଯେଉଁ ପିଚୁ ହେଲା, ଏଥିରେ ସାଇକେଲ ବାଲା କ'ଣ, ଗାଡ଼ି ବାଲା କ'ଣ, ବହୁତ ଅସୁବିଧା ସୃଷ୍ଟି ହେଉଛି। ତାକୁ ଯଦି ଚପେଇଲେ ଭଲ ରକମ ଟିକେ ଚପେଇଥାନ୍ତେ ହେନେ, ତାଇ ବି କଲେ ନାହିଁ। ଆ ପରେ ସେମାନେ ଆ ଉପରେ କରିବେ କି ନାହିଁ, ସେ କଥା ବି ଆମକୁ ଜଣା ନାହିଁ।
ବଦଳିଲା ସରକାର, ହେଲେ ବଦଳିଲେ ନାହିଁ ଦୁର୍ନୀତିଖୋର ଠିକାଦାର କି ଯନ୍ତ୍ରୀ। ଏ ସମସ୍ୟା ରାଜ୍ୟବ୍ୟାପୀ। କାରଣ ଯେତେବେଳେ ନୂତନ ସରକାର ଆସିଲା, କୌଣସି ଅଧିକାରୀଙ୍କ ଅଦଳ ବଦଳ ହୋଇଲା ନାହିଁ। ଫଳସ୍ୱରୂପ ଦେଖିବେ ସବୁଠାରେ ହିଁ ପୂର୍ବ ପରି ଦୁର୍ନୀତି ହିଁ ଦୁର୍ନୀତି। କାରଣ ଯେତେବେଳେ କୌଣସି ସରକାରୀ ଅଧିକାରୀ ନିଜ ସ୍ଥାନରେ 3 ବର୍ଷରୁ ଉର୍ଦ୍ଧ୍ୱ ରହେ, ତେବେ ସେଠାରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୁଏ ଏବଂ ସେହି ଯନ୍ତ୍ରୀ ଦୁର୍ନୀତି କରିବାରେ ଲିପ୍ତ ରୁହନ୍ତି। ଉଦାହରଣ ସ୍ୱରୂପ ଦେଖାଉଛୁ ଯାଜପୁର ଜିଲ୍ଲା, ଇଏ ଦାନଗଦି ବ୍ଲକ ଅନ୍ତର୍ଗତ ନେଳିବାରିରୁ ରାସ୍ତା ଯାଇଛି ଜୋକଡ଼ିଆ ପର୍ଯ୍ୟନ୍ତ। ଏ ରାସ୍ତାକୁ ଦେଖନ୍ତୁ, ମୁଁ ମୋ ସହଯୋଗୀ କହିବି ଏ ରାସ୍ତାକୁ ଆପଣଙ୍କୁ ଦେଖେଇବେ। ସମ୍ପୂର୍ଣ୍ଣ ଇଏ କଂକ୍ରିଟର ରାସ୍ତା, ସମ୍ପୂର୍ଣ୍ଣ କଂକ୍ରିଟ ରାସ୍ତା ଉପରେ, ସରିବ, ସମ୍ପୂର୍ଣ୍ଣ କଂକ୍ରିଟ ରାସ୍ତା ଉପରେ ଇଏ ପିଚୁର ଆବରଣ ପଡ଼ିଛି। ଦେଖନ୍ତୁ କିଭଳି ଭାବରେ ଏ ପିଚୁର ଆବରଣ ପଡ଼ିଛି। ଦେଖନ୍ତୁ, ସେ ପିଚୁର କୌଣସି ପ୍ରକାର ଏଠି ଧରିବାର ଉପରେ ନାହିଁ। ନା ଏଇ କଂକ୍ରିଟକୁ ରଫ୍ କରାଗଲା, ନା ଏଇ ପିଚୁ ଗୋଡ଼ିକୁ ଠିକ୍ ଭାବରେ ଆବଶ୍ୟକ ମୁତାବକ ପିଚୁ ଦିଆହେଲା। ଫଳସ୍ୱରୂପ ଦେଖନ୍ତୁ, ଏଇ ପୁରା ସମ୍ପୂର୍ଣ୍ଣ ଭଲ ଯେଉଁ ଅଛି ପକ୍କା କଂକ୍ରିଟ ଢଳେଇର ଅଛି, ତାପରେ ଯେତେବେଳେ ପିଚୁର ଆବରଣ ପଡ଼ିଲା, ସେ ଆପଣା ଛାଏଁ ଏ ପିଚୁ କିଭଳି ଭାବରେ ଛାଡ଼ି ଯାଉଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ପରିଚୟଟା ତ, ନାଁଟା କୁହନ୍ତୁ।
ଶଙ୍କର୍ଷଣ ଭଟ୍ଟ।
ଆପଣ ଗାଁ ସମ୍ମୁଖରେ ଯୋଉ ରାସ୍ତାଟା ଯାଇଛି, କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା। ଏଠି କଂକ୍ରିଟ ଉପରେ ଫେରି ଦେଖୁଛନ୍ତି, ପିଚୁ ଦଉଛନ୍ତି, ପିଚୁ ଉପରେ ଛାଡ଼ି ଛାଡ଼ି ଗଲାଣି।
ଏ ଯୋଉ କଂକ୍ରିଟ ରାସ୍ତାଟା ଏପର୍ଯ୍ୟନ୍ତ ଭଲ ଥିଲା ନା ଭଲ ନଥିଲା?
କଂକ୍ରିଟଟା ପୁଚେ ପୁଚେ ଉଠି ଯାଉଥିଲା ସାର୍, ମଝିରେ ମଝିରେ ଉଠି ଯାଉଥିଲା, ପୁଚେ ପୁଚେ ଉଠି ଯାଉଥିଲା। ସେଇଥିପାଇଁ ଖଣ୍ଡିଆ ଖାବରା ଲୋକ ହୁଅନ୍ତି। ତାପରେ ଆଉ ଥରେ ପ୍ଲାଷ୍ଟର କରୁଛନ୍ତି, ଭଲ କରୁଛନ୍ତି। ଆଉ ଯଦି କରୁଛନ୍ତି ରାସ୍ତାଟା ଭଲ ପ୍ଲାଷ୍ଟର କରି ଭଲ ଭାବରେ କରେ, ଆଉ ନ ଉଠନ୍ତି, ଆଉ ଦିନେ ଯେମିତି ତଳେ କଂକ୍ରିଟ ନ ଉଠନ୍ତା, ଆଉ ଏଭଳିଆ ହେଲେ ଭଲ ଲାଗନ୍ତା।
ପିଚୁଟା ପଡିଛି, କିଭଳି ଭାବରେ ଦେଖୁଛନ୍ତି? ଲୋକ ବି ବହୁତ ଅସୁବିଧାର ସମ୍ମୁଖୀନ।
ଆଜ୍ଞା, ଦୁର୍ଘଟଣା ତ ହଉଛି, ଖଣ୍ଡିଆ ଖାବରା ହଉଛନ୍ତି, ବହୁତ ସମୟ ପଡି ଖଣ୍ଡିଆ ଖାବରା ହଉଛି। ସେଇଟା ଦେଖିଲା ବେଳକୁ ଦେହ ଥରୁଛି, ବ୍ଲଡ ବୋହିଲା ଦେହ ଥରୁଛି, ଦେଖି ହଉନି। ଆଉ ସେଇ ବାଗରେ ଆମ ରାସ୍ତାଟା କଲେ, ଓସାର ଟିକେ କରିଦେଲେ, ଚାରି ମାଉଡେ ଓସାର କରିଦେଲେ, ଦିଟା ଗାଡ଼ି ଗଲେ, ଲୋକ ଗଲେ, ଆରାମସେ ଭଲ ଲାଗନ୍ତା।
ନାଁଟା କହିବେ?
ସୁଜାତା ସାହୁ।
ବର୍ତ୍ତମାନ ଏ ରାସ୍ତାଟି ହେଇଛି କଂକ୍ରିଟ ରାସ୍ତା ତ ଭଲ ଥିବ ବୋଲି ଯାହା ଜଣା ପଡୁଛି। ରାସ୍ତା ଉପରେ ଯୋଉ ପିଚୁ ପଡିଛି, କିଭଳି ଭାବରେ ଦେଖୁଛନ୍ତି?
ପିଚୁ ତ ପୁରାପୁରି ଖରାପ ଅଛି, ଗୋଡ଼ି ପୁରା ବାହାରି ଯାଇଛି, ଗାଡ଼ି ସ୍ଲିପ୍ କରୁଛି, ଡବଲ ବସିକି ଜମା ଯାଇ ବି ହଉନି। ଛୁଆ ପିଲା ନେଇକି ଯାଇ ହବନି ଏପଟେ। ଦିନରେ ଯାହା ଟିକେ ଯାଇ ହବ, ରାତିରେ ତ ବିଲକୁଲ ବି ନୁହଁ। ବହୁତ ରାସ୍ତା ଖରାପ ହେଇଛି।
ଆପଣଙ୍କ ଘରଟା କୋଉଠି?
ଆମର କୋରେଇ।
ବର୍ତ୍ତମାନ ଏଇ ଯୋଉ ରାସ୍ତା ଦେଖିଲେ, କେତେ କିଲୋମିଟର ରାସ୍ତା ଏଇ?
ଏଇଠୁ ପ୍ରାୟ 3-4 କିଲୋମିଟର ପାଖାପାଖି ହବ। ରାସ୍ତା ପୁରା ଖାଲି ଗୋଡ଼ି ହିଁ ଉଠି ଯାଇଛି, ଖାଲି ଗୋଡ଼ି ଚିପ୍ସ ଯେମିତି ପକେଇ ଦିଅନ୍ତି, ସେମିତି ଖାଲି ଉପରେ ହିଁ ପଡ଼ିଛି, ପିଚୁ ବୋଲି କିଛି ବି ନାହିଁ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଇଏ କେବଳ ଏଇଠାରୁ 2-3 କିଲୋମିଟର ରାସ୍ତା। ଏ ରାସ୍ତା ଉପରେ କେବଳ ହିଁ ଗୋଡ଼ି ହିଁ ଗୋଡ଼ି ଆବରଣ ଦିଆଯାଇଛି। ପିଚୁର କୌଣସି ମାତ୍ରାରେ ଲେପ ଏଠାରେ ଦେଖାଯାଉ ନାହିଁ। ଫଳସ୍ୱରୂପ ଯେତେବେଳେ ଏଇ ଢଳେଇ ପଡ଼ିଛି, ଆପଣା ଛାଏ ଗୋଟିଏ ବର୍ଷାରେ ଏଇ ସବୁ ଧୋଇ ହେଇଯାଇଛି। ତେବେ ଆଉ ଅଛନ୍ତି ଗ୍ରାମବାସୀ, ତାଙ୍କ ପ୍ରତିକ୍ରିୟା ନେବା।
ଘନଶ୍ୟାମ ଜେନା।
କଣ ଦେଖୁଛନ୍ତି ଏ ରାସ୍ତାକୁ?
ରାସ୍ତାର ଅବସ୍ଥା ଆମେ ଯାହା ଦେଖୁଛୁ, ଆ ଉପରେ ଯେଉଁ ପିଚୁ ହେଲା, ବରଂ ଆଗରୁ ଭଲ ଥିଲା। ଯେଉଁ ପିଚୁ ହେଲା, ଏଥିରେ ସାଇକେଲ ବାଲା କ'ଣ, ଗାଡ଼ି ବାଲା କ'ଣ, ବହୁତ ଅସୁବିଧା ସୃଷ୍ଟି ହେଉଛି। ତାକୁ ଯଦି ଚପେଇଲେ ଭଲ ରକମ ଟିକେ ଚପେଇଥାନ୍ତେ ହେନେ, ତାଇ ବି କଲେ ନାହିଁ। ଆ ପରେ ସେମାନେ ଆ ଉପରେ କରିବେ କି ନାହିଁ, ସେ କଥା ବି ଆମକୁ ଜଣା ନାହିଁ। କିନ୍ତୁ ଏଇ ଗାଡ଼ି ଯଦି ଆଡ଼େ ଯାଉଛି, ସାଡ଼େ ପଳଉଛି। ୟା ଦ୍ୱାରା କିଏ ଗାଡ଼ି ଗୋଡ଼ିରୁ ନା ଗାଡ଼ିରୁ ଖସିକି ପଡ଼ୁଛି ତ କାଠି ଧକ୍କା। ହଁ, ପିଚୁ ସେମାନେ କଲେ, ଯାହାକି ବର୍ଷା ହେଉଥିବା ଅବସ୍ଥାରେ ପକେଇଲେ, ଯାହାକି ଏ ଗାଡ଼ି ତା ଉପରେ ଯାଉଛି, ଆଡ଼େ କେଉଁଠି ଖାଲ, କେଉଁଠି ଢିପ, ଏ ପ୍ରକାର ସୃଷ୍ଟି କରିକି ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ଆଉ କ'ଣ।
ନିଶ୍ଚିତ ଭାବରେ ଯାହା ଗ୍ରାମବାସୀ କହୁଥିଲେ ଶୁଣୁଥିଲେ, ଯେତେବେଳେ ବର୍ଷା ନିଧୁମ ଢାଳୁଥିଲା ସେତେବେଳେ ଏଇ କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ଯଦିଓ ଭଲ ରାସ୍ତା ଥିଲା, ତା ଉପରେ ଯଦିଓ ପିଚୁ ଢଳେଇ କରାଗଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ପିଚୁଟି କିଭଳି ସ୍ଥାୟିତ୍ୱ ରହିବ ତାହାର କୌଣସି ପ୍ରକାର ମାନ ପରୀକ୍ଷଣ କରାଗଲା ନାହିଁ। ଯେଉଁ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ଏହି କାର୍ଯ୍ୟକୁ ତର୍ଜମା କରି ଏଠି କରିକି ଯାଇଛନ୍ତି, ତାହା କେତେ ଦୂର ଗ୍ରହଣୀୟ ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନୂତନ ସରକାର ଆସିଲା ପରେ ଲୋକମାନେ ଯେଉଁ ଆଶା, ବିଶ୍ୱାସ, ଭରସା ନେଇ ଯେଉଁ ଠିକାଦାର ଯନ୍ତ୍ରୀମାନଙ୍କୁ କାର୍ଯ୍ୟ ନ୍ୟସ୍ତ କରୁଛନ୍ତି, ସେଇ କାର୍ଯ୍ୟ କେବଳ ରାଜସ୍ୱର କୋଟି କୋଟି ଟଙ୍କା ହାନି ହେଉଛି, ତା ଛଡ଼ା ଆଉ କିଛି ନୁହେଁ। ତେବେ ଯେତେବେଳେ ପର୍ଯ୍ୟନ୍ତ ସରକାର ଉପର ସ୍ତରରୁ ଅଧିକାରୀମାନଙ୍କର ବଦଳି ନ କରୁଥିବେ, ଏଇଭଳି ପ୍ରକାର ଠିକାଦାର, ଦୁର୍ନୀତିଗ୍ରସ୍ତ ଠିକାଦାରମାନଙ୍କୁ ଯଦି କାର୍ଯ୍ୟ ନ୍ୟସ୍ତ କରାଯାଏ, ତେବେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଅର୍ଥ ଏଇଭଳି ପାଣିର ଗାର ଭଳି ବା ପାଣି ଭଳି ଖର୍ଚ୍ଚ ହେଉଥିବ, କିନ୍ତୁ କୌଣସି ପ୍ରକାର ଜନସାଧାରଣ ଏଥିରେ ଲାଭବାନ ହେବେନି। ତେବେ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି କାର୍ଯ୍ୟକୁ ସଠିକ୍ ଭାବରେ କରାଯାଉଛି ଏବଂ ଯାହା ଜନସାଧାରଣ ଏଠି ଦାବି କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ କିଭଳି ପ୍ରଶସ୍ତ କରାଯାଇ ଏଠି ଏକ ଉତ୍ତମ ରାସ୍ତା ନିର୍ମାଣ କରାଯାଉଛି। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।